ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାଗର ଭିଲେଜ, ଯେଉଁଠୁ କି ରୁଦ୍ରନାଥ ଟ୍ରେକ୍ ଷ୍ଟାର୍ଟ ହେଉଛି, ପଞ୍ଚକେଦାରର ଫୋର୍ଥ ଅଂଶ, ଚତୁର୍ଥ ଅଂଶ। ଏଠୁ ଷ୍ଟାର୍ଟ ହେବ ଆମ ଟ୍ରେକିଂ। ବର୍ତ୍ତମାନ ସମୟ ହେଲାଣି 9ଟା, ଆଉ କିଛି ସମୟ ଭିତରେ ଆମେ ବାହାରିବୁ। ପାଖାପାଖି 2 ଦିନ 3 ଦିନର ଟ୍ରେକ୍ ରହିବ। ଆଉ ପଛପଟ ଭ୍ୟୁ ଦେଖିପାରୁଥିବେ, ବଢ଼ିଆ ହୋଟେଲରେ ଆମେ ରହିଛୁ। ହୋଟେଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟେ ଗୋଟେ ଛୋଟ ଡାଇନିଂ ହଲ୍ ଏରିଆ ଅଛି, ଆଉ ଏଠି ଡବଲ୍ ବେଡ଼୍ ପଡ଼ିଛି 4 ଜଣଙ୍କ ପାଇଁ। 1500ରୁ 1800 ଚାର୍ଜ କରୁଛନ୍ତି। ଆମେ ଟିକେ ବାର୍ଗେନିଂ କରିକି 1500ରେ ରହିଛୁ। ଆଉ ଏଟା ହେଲା ଏ ଯେଉଁ ରୁମ୍ଟା, ଜଷ୍ଟ ସେଇଠୁ ଟ୍ରାକିଂ ଷ୍ଟାର୍ଟ ହେଉଛି। ସେଇଠୁ ଏମିତି ଆସିଲା ପରେ ଏଇଠି ଦେଖେଇଦେବି ଆପଣମାନଙ୍କୁ। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଏଠିକି ଆସିଲୁ କେମିତି? ତ ଚୋପଟାରୁ ଏଠିକି ବହୁତ କମ୍ ଗାଡ଼ି ଆସୁଛି। ଆଉ ଯଦି ସେୟାରିଂରେ ଆସିବେ, ଯଦି ଲୋକ ହେଲେ ତାହେଲେ 400ରୁ 500 ଟଙ୍କା ପଡ଼ିବ। ନହେଲେ ଯଦି ଆପଣ 7-8 ଜଣ ଅଛନ୍ତି ତ ଆପଣଙ୍କ ପାଇଁ ଆହୁରି ବହୁତ ଭଲ, କାରଣ 3000 ନେଉଛନ୍ତି ଆଣିକି ଏଠି ଛାଡ଼ିବା ପାଇଁ, ତ ଫେୟାର ଟିକେ କମିଯିବ। ଆଉ ଯଦି 2 ଜଣ, 3 ଜଣ, 4 ଜଣ ଆସୁଛନ୍ତି ତାହେଲେ ସେୟାରିଂ କରିକି ଆସିବେ, ଟିକେ କମ୍ ପଡ଼ିବ। ଆଉ ଗାଡ଼ି କିନ୍ତୁ ଆଭେଲେବଲ୍ ଅଛି, don't worry. Samudra homestay ଦେଖନ୍ତୁ, ଖାଇବା ପିଇବା ସବୁ ଆଭେଲେବଲ୍। ଯାହା ଡିମାଣ୍ଡ ବି କରିବେ ସେ ଆଣିକି ଖାଇବା ପାଇଁ ଦେଇଦେବେ। ମାନେ ଯାହା ଭେଣ୍ଡି ଫେଣ୍ଡି ହେଲା, ଯେଉଁ ଜିନିଷ ବି ହେଲା, ତାଙ୍କ ଦ୍ୱାରା ଯେଉଁଟା ହେଇପାରିବ, ଯଦି ଡିମାଣ୍ଡ କରିବେ ସେ ଆଣିକି ଦେଇଦେବେ। ଆଉ ହୋଟେଲଟା ହେଲା ସେଇ ଯେଉଁ ଟ୍ରେକିଂ ଯେଉଁଠି ଷ୍ଟାର୍ଟ ହେଉଛି ସେଇଠୁ ଟିକେ ନାକୁ ଏମିତି ଆସିଲେ, ସେଇଠୁ ଟିକେ ନାକୁ 200-250 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଭାଇଙ୍କ ନାଁ ନମ୍ବର ଫମ୍ବର ସବୁ ଦେଇଦେବି, ଭାଇ ଆସିଲେ ଭାଇଙ୍କ ସାଙ୍ଗରେ କଥା ହେବି, କରିଦେଉଛି ଆପଣମାନଙ୍କୁ। ଆଉ ଏ ରେଷ୍ଟୁରାଣ୍ଟରୁ ମାନେ ହୋଟେଲରୁ ଭ୍ୟୁ ଦେଖନ୍ତୁ। ହୋଟେଲ ତ ନୁହଁ, ହୋମ୍ ଷ୍ଟେ। ତ ଆମର ଆସିଗଲା ଭେଣ୍ଡି ମସଲା।
ମ୍ୟାଗି ମସଲା ମ୍ୟାଗି 50 ଟଙ୍କା ନେବ। ଭାଇ, ମସଲା ମ୍ୟାଗି ବନାନା।
ଏଇ ଭେଣ୍ଡି ମସଲା ହେଲା 130 रुपया, दो का 260 रुपया। और भाई बोला था मैगी नहीं, जो भिंडी नहीं खाएगा, है कि नहीं?
ତାକୁ ଏଇନା କହିବି କିଛି ବନେଇବା ପାଇଁ, ସେ ଟାଇମ୍ ଲାଗିବ। ସେ ଯାହା କରୁଛି ତ ଟାଇମ୍ ଲାଗୁଛି।
କାହିଁକି ତୁ ସେତେବେଳେ ଆସିଲୁ କହିଲୁନି? ଆମେ ଯେତେବେଳେ ଆସି କହିଗଲୁ।
15 की है ये।
ରୁଟି ଆସିଗଲା, ଭାଇ ଆମର ନେଇକି ଆସିଲେ। भैया, आपका नाम क्या है?
प्रदीप सिंह राणा।
ରହ ଟିକେ ଟିକେ ରହ।
प्रदीप सिंह राणा।
की?
प्रदीप सिंह राणा।
प्रदीप सिंह राणा भाई का नाम। और भाई, कैसे कहाँ आएंगे लोग, लोकेशन बता दो थोड़ा।
ये सदर विलेज है।
सागर विलेज में नहीं?
समुद्रा होम स्टे।
समुद्रा होम स्टे, वो मैं सब बोल दिया हूँ। ତ ଭାଇଙ୍କୁ ଦେଖିଦେଲେ, ଭାଇଙ୍କ ନମ୍ବର ବି ଅଛି, ଦେଇଦେବି। ଯଦି ଆସିଲେ ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ମଟର ରୁଟି ଖାଇଦେ 15 ଟଙ୍କିଆ କରିକି।
ହଁ।
ମଟର ରୁଟି ନା ପ୍ଲେନ୍ ରୁଟି ଖାଇବି?
ହଁ, ଆସିଛି ଖା, ବଟର ଫଟର ଖା। ତ ଆମେ ଖାଇ ପିଇକି ମାତ୍ର 1.5-2 ମିନିଟ୍ ଚାଲିଲା ପରେ ଆସିକି ପହଞ୍ଚିଗଲୁଣି ଯେଉଁଠି ଟ୍ରେକିଂ ଷ୍ଟାର୍ଟ ହୁଏ। ବର୍ତ୍ତମାନ ବିକି ସେଠି ଆମର ବାଡ଼ି କିଣୁଛି, ତିନିଟା ବାଡ଼ି, ଗୋଟେ ବାଡ଼ି ଆମର ହଜିଯାଇଛି। ବାଡ଼ି କିଣିଲା ପରେ ଆମେ ଏବେ ଟ୍ରେକିଂରେ ଯିବା।
अरे मैंने कहा तू अच्छी बात सिखा।
इधर इस बार कोई आया अगर उड़िया उसको बोलेंगे भात खाएगा, पखाल भात वो हम लोग का उड़ीसा का फेमस है पखाल भात।
बोलो। पखाल पखाल भात है। उसमें क्या देता है?
वो उड़ीसा का फेमस डिश है।
वो यहाँ बनता ही नहीं तो कैसे?
नहीं।
जैसे भात में
सूखा भात को पानी डाल के, दही डाल के, थोड़ा पानी डाल के वो होता है पखा।
नींबू दही,
उसके साथ भाजा।
क्या बोलते हैं? पखाल।
भाजा, अचार।
जो भी उड़िया आएगा उसको खाली बोलेंगे पखाल भात खाई चो, ऐसे खाली।
पखाल भात खाई जो। मेरे को गाली सिखाया।
हाँ, नहीं, गाली हम नहीं सिखाएंगे। अरे ଭାଇ, ଗଜବ ଭାଇ, ଭାଇ ଗଜବ। ଏଇଟା ଜିନିଷ ଚାଲିଛି ଆମର ବେଳେ କିଏ ଚପରି ଥିବ, ଆଲୋକ ବେଳେ ତାକୁ ଶିଖେଇ ଦେ, କହିଲା मेरे को गाली सिखाया।
अच्छा।
18 କିଲୋମିଟର ଲେଖା ହେଇଛି ହେଲା, କିନ୍ତୁ 18 କିଲୋମିଟର ନୁହଁ।
9 9 18 ମଝିରେ ଦିଟା।
ଆମେ ବାସ୍ ଗୋଟେ ବୁଗିଆଲ ରହିବା। ହର ମହାଦେବ।
हम जाके आए।
चलो बजी गया। हर महादेव शंभो शंकर। चलो।
ବାବା।
ଜୟ ରୁଦ୍ର ବାବା କି। ମୁଁ କହୁଛି ବାବା ରୁଦ୍ରନାଥ କି।
ମୁଁ ଆଉ କହୁଛି, ତମେ କହିବ ନମଃ ପାର୍ବତୀ ଫତେ।
ହର ହର ମହାଦେବ।
ଏ ବାବା ବାଣୀ।
ନବଟାଣି।
ବାବା ବାଣୀ।
ନବଟାଣି।
ଏ କାଲା ଦୀପ।
ଆରେ ପାର କରେଗା।
ଏ ଉଚ୍ଚା ରାସ୍ତା।
ପାର କରେଗା।
ମୁଁ କହିବି।
ଏ ଗୋରି ରାସ୍ତା।
ମୁଁ କହିବି।
ଆରେ ପାର କରେଗା।
ଏ ଲମ୍ବା ରାସ୍ତା।
ପାର କରେଗା ରହିଯା।
ଏ ବୋଲ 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 ରେ ବୋଲ।
ବୋଲ ହର ହର ବୋଲ ରେ ବମ୍।
ବୋଲ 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 ରେ ବମ୍।
ହର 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 ରେ ବମ୍।
ବାବା ବାଣୀ।
ନବଟାଣି।
ବାବା ବାଣୀ।
ନବଟାଣି।
ଟାଣି ସୋଚି।
ନା ନା, ଏଇଟା
ପାଣ୍ଡାଳ ଡାଳି ଉଠେଇ ଦବା। ଆବେ ଅଛି ବେ, ଏରା ବଢିଆ ଡାଇଲଗ ଗୁଡ଼ା ଆମର ନା ଆଉ।
ଠିକ ଅଛି। ତ ବର୍ତ୍ତମାନ ମୋତେ 2ଟା କ୍ଷୀର ଦିଆହେଇଛି ଆଗକୁ ଦେବା ପାଇଁକା। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଲୋକ ଅଛନ୍ତି। तो मैं किसको दूंगा? कोई है वहीं पे?
हाँ, वो वहाँ मेरे भैया है ना।
आप बोल दीजिए फोन करके। ठीक है।
चाय बंद है।
ବିକି ବିକି।
ବିକି ସିଂ।
ନହେଲେ ଭାଇ କ୍ଷୀର।
ଆମକୁ ଗୋଟେ ଛୋଟ କାମ ମିଳିଗଲା। କ୍ଷୀର 2 ବୋଟଲ ଆମେ ନେଇକି ଯାଉଛୁ।
କ'ଣ ଏବେ କ୍ଷୀର ଦେଲା କଣ ପିଇବା ପାଇଁ?
ओई, ये तो चमत्कार बलात्कार हो गई।
ଗୁଲାବୀ ସାଡ଼ିଆ ଲା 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 ଲା, ଏ ଗୁଲାବୀ ସାଡ଼ିଆ ଲା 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 ଲା, ତେଙ୍ଗେ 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 ତେଙ୍ଗେ।
ତାପରେ ଆଉ ଗୋଟେ ରାନୁ ରାନୁ ରାନୁ।
ତ ଏଇଠି ରେଜିଷ୍ଟ୍ରେସନ ହେଉଛି, କରୁଛନ୍ତି, ଦେଖିବା କେମିତି କ'ଣ ହେଉଛି, ବୁଝିବା ଆସନ୍ତୁ। କେମିତି ଉଠାଣି ଦେଖୁଛ ଭାଇ? ଖତରନାକ ଉଠାଣି। ହଉ, କୁଆଡ଼େ ଯାଇଛି ଦେଖୁଛ ତ ୱାଟରଫଲ୍ଟା। ବାକି ଯେଉଁମାନେ ରୁଦ୍ରନାଥ ଆସୁଛନ୍ତି, ୱାଟରପ୍ରୁଫ୍ ସୁଜ୍ ଟିକେ ପିନ୍ଧିବେ, ନହେଲେ ହଇରାଣ ହେବେ। ବର୍ଷା ତ ଦୂରର କଥା, ରାସ୍ତା ଉପରେ ସବୁ ୱାଟରଫଲ୍ର ପାଣି ଗୁଡ଼ା ସବୁ ଯାଉଛି। ମୋ ପେଣ୍ଟ ଓଦା ହେଇଗଲା। ହର ହର ମହାଦେବ।
ପିଉଯା।
ତ ସିଏ ପିଇଦେଲା, ଏବେ ମୁଁ ଟିକେ ପିଇବି। ପିଇବାନି କେମିତି?
ପିଅ ବେ, ମୋର ଆଉ ଟିକେ ବ୍ୟାଣ୍ଡ କର।
ଯୋଉ କଥାରେ ନାହିଁ ଶୀତଳ ଜଳ, ଇଏ ହେଲା ଶୀତଳ ଜଳ। କି ଶାନ୍ତି ପାଣି ପିଇଲା ପରେ। ତ ବର୍ତ୍ତମାନ ଆମେ ଏବେ 3.5 କିଲୋମିଟର ଚାଲିଛୁ। ଦେଖିପାରୁଛୁ, ଏଠି ଲେଖା ହେଇଛି ସାଗର ଭିଲେଜରୁ ଆମେ ବର୍ତ୍ତମାନ ଅଛି ପୁଙ୍ଖରାକ, ଯେଉଁଟାକି ସାଗର ଭିଲେଜରୁ 3.3 କିଲୋମିଟର। ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ରହିଲା 15.1 କିଲୋମିଟର। ଆଉ ସେଇଠି ସମସ୍ତେ ଆସିକି ଆମ ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି, ଆମେ ଯିବା। କିନ୍ତୁ ଭାଇ, ଏଇ ଯେଉଁ 3 କିଲୋମିଟର, ବିଶ୍ୱାସ କରିବନି ଭାଇ, ନା ରାସ୍ତା ଅଛି ନା ସମାନ ଅଛି, ସବୁ ପୁରା ସିଧା ସିଧା ପୁରା। ଆଙ୍କ ଭାଷାରେ କୁହନ୍ତି ଖଡ଼ି ଚଢ଼ାଇ।
ହର ହର ମହାଦେବ।
ଏଇଠୁ ରାସ୍ତା ବୋଧେ ଟିକେ ଡାଉନ୍ ଅଛି ନା?
ଡାଉନ୍ ହେଇକି ରହିଲେ ଭଲ, ମାନେ କଠଣେ ଏଇଟା ଗୋଟେ।
ଏଇଠୁ ଟିକେ ଡାଉନ୍ ଅଛି, ତାପରେ ବୋଧେ ସେଇଠୁ ବୋଧେ ଉଠାଣି। ପୁରା ଜଙ୍ଗଲ ଜଙ୍ଗଲ ଯିବା, ଜଙ୍ଗଲ ଜଙ୍ଗଲ।
ଦେଖାଯାଉଛି ଜାଣିଛୁ।
ଏଇ ରାସ୍ତାରେ ଗୋଟେ ପୋଲ ବି ପଡ଼ୁଛି। ଆପଣମାନେ ଆସିଲେ ପୋଲ ବି ଦେଖିବେ, କାରଣ ବଡ଼ ୱାଟରଫଲ୍ଟା ଅଛି ଯେହେତୁ ଗୋଟେ ପୋଲ ବି ହେଇଛି। ତ ପୋଲ ଉପରୁ ଭ୍ୟୁ ନିଅନ୍ତୁ, ଦେଖିପାରୁଥିବେ।
କହୁନୁ କ'ଣ କହିବୁ?
ଉପରେ ଗଞ୍ଜେଇ ସିଗାରେଟ୍ ମିଳୁଛି। କଣ କହିଲା?
ହେଲେ ବନ୍ଦ କରି କହୁଛୁ। ମୁଁ କହିଲି କହୁନୁ କ'ଣ କହୁଛୁ, କହୁଛି ଉପରେ ଗଞ୍ଜେଇ ସିଗାରେଟ୍ ମିଳୁଛି। ତ ଏଟା କେଉଁ ଗଛ ଆମେ ଜାଣିନୁ, ପୁରା ଉପୁଡ଼ି ପଡ଼ୁଛି, ବିରାଟ ବଡ଼। ତା ଡାହି ଦେଖ, ସେ ଉପର ପର୍ଯ୍ୟନ୍ତ ଯାଇଛି। ତା ଚେର ଦେଖ ସେଠି, ମାନେ ମଝିରୁ ଭାଙ୍ଗିଛି। ତା ତଳେ ଆହୁରି ପୁଣି ଅଛି ତାର ମାନେ ଚେରଟା ପୁରା କାଣ୍ଡ ମଝିରୁ ଭାଙ୍ଗିଛି। ଆଉ ଦେଖନ୍ତୁ, ବିରାଟ ବିରାଟ ଗଛ, ମୋଟା ମୋଟା ଗଛ, କିନ୍ତୁ ଗଛର ନାଁ ମୁଁ କ'ଣ ଜାଣିନି। ପତ୍ର ଦେଖନ୍ତୁ, ଯେ ଜାଣିଥିବେ କମେଣ୍ଟ କରନ୍ତୁ। କେମିତି ଲାଗୁଛି?
ଦେଶୀ ମୁସ ଡାଲି ବଢ଼ିଆ ହେଇଛି ଭାଇ।
ବଢ଼ିଆ ଲାଗୁଛି।
ପାହାଡ଼ି ବି ଡାଲ है ନା? ଆମର କ'ଣ କହିଲୁ, ଭାଙ୍ଗି ଆମର ଭାଙ୍ଗିକି ଲାଲି ହେଇଯାଏ।
ଥୋଡ଼ା ଆଚାର।
ଏଇଟା ଦେଖ, ଭଙ୍ଗା ଡଙ୍ଗା କିଛି ହେଇନି, ପୁରା ଗୋଟେ ଗୋଟେ।
ତ ଖାଇକି ଦେଖିବା ଡାଲ ଚାୱଲ, ପାହାଡ଼ି ଡାଲ ଚାୱଲ।
ये भी।
मुझे भी थोड़ा दे दो।
ହଁ, ଏଇଠି ନେଇଯା, ଏଇଠି ନେଇଯା। हो जाए, ହଁ, हो जाए।
इसमें
ଆଉ ଟିକେ ଆଚାର ଆସିଗଲା, ଆଉ ଆଳୁ ଭୁଜିଆ 150 ଟଙ୍କା। ଚାଲ। ଟେଷ୍ଟି।
रस्ते अभी खाना खा रहे पहाड़ी डाल।
ଭାତ ପୁରା ପରଫେକ୍ଟ। ଖାଇବା ଭାଇ ବହୁତ ଟେଷ୍ଟ। ଦେଖ, ପୁରା ସଫା। କେଉଁ ହୋଟେଲରେ ବି ମୁଁ ଏମିତି ସଫା କରି ଖାଇନି, ଏଠି ପୁରା ସଫା। ଆଉ ଭାଇ ବନଉଛନ୍ତି। ଭାଇ ପୁରା ୟୁପିରୁ ଆସୁଛନ୍ତି, ଏଠି ରହୁଛନ୍ତି 6 महीना। भाई, आपका नाम क्या है?
विपिन है भाई नाम।
भाई का नाम विपिन, यूपी के हैं भाई। यूपी के कहाँ से भैया?
यूपी देवबंद जिला सहारनपुर।
यूपी देवबंद जिला सहारनपुर गांव। बढ़िया टेस्टी खाना बनाता है। आते वक्त भी खाएंगे भैया, गारंटी के साथ। ଚାଲ, ଏଠି ଗୋଟେ କ'ଣ ବାଥରୁମ୍ ଫାଥରୁମ୍ ହେଇଛି ନା କ'ଣ ହେଇଛି କେଜାଣି। ଏଇଟା କ'ଣଟା କେଜାଣି। ତ ଏଇ ପାହାଡ଼ ଚୁଟିର ନାଁ ହେଲା ପୁନାର ବୁଗ୍ୟାଲ। ଏଠୁ ଆମ ମନ୍ଦିର ରହିଲା 7.9 କିଲୋମିଟର, ମାନେ ଭାବି ନିଅନ୍ତୁ 8 କିଲୋମିଟର। ବାକି ସତ କଥା, ଏଇ ଫଗ୍ ଗୁଡ଼ା ନଥିଲେ ବା କୁହୁଡ଼ି ଗୁଡ଼ା ନଥିଲେ ଏଠିର ଭ୍ୟୁ ଅଲଗା ପ୍ରକାର ପାଇଥାନ୍ତେ। ହର ହର ମହାଦେବ।
1 बजे शुरू किया।
1 बजे आप वहाँ से रिटर्न में 1 बजे शुरू किया?
हाँ।
मैंने ओल्ले को 4 घंटे लग रहा, आपको उतरने में 4 घंटे लग रहा है।
लेकिन अब तुम केरला से हो?
नहीं, उड़ीसा।
मैं विशाखापट्टनम से हूँ।
हाँ, तो हमारे बाजू में आप, हमारे बाजू में आप।
मैं भुवनेश्वर में ही काम करता हूँ।
हमारा सबका घर भुवनेश्वर ही है।
अच्छा।
तो फिर यहाँ से जाने में कितना टाइम लगेगा?
यहाँ पे आप जाओगे पितृद्वार।
पितृद्वार।
पितृद्वार को आप गंदी यहाँ से कम से कम लगेगा 3 घंटे।
3 घंटे।
पितृद्वार।
हाँ, 3 घंटे से ज़्यादा ही लगेगा, कम नहीं लगेगा। उसके बाद आराम से पहुँच जाओगे।
अच्छा।
उसके बाद पूरा एकदम नीचे ही है, मतलब ऐसे स्लाइड नहीं है, मतलब
तो फिर यहाँ से 3 किलोमीटर चढ़ाई है।
चढ़ाई है, लेकिन रास्ता कम है।
हाँ, अच्छा।
मतलब लाइक डिस्टेंस कम है।
हाँ।
चढ़ाई बहुत गंदी है।
हाँ, ठीक।
ठीक है भाजी।
हाँ जी भैया, thank you. ଦେଖିବା କ'ଣ, ଚାଲ, ଯାହା ହବ ଦେଖାଯିବ। ହର ହର ମହାଦେବ, ସିଏ ଡାକିଛନ୍ତି, ସିଏ ଯାହା କରିବେ। ଚାଲ। ତ ବର୍ତ୍ତମାନ ଏବେ ଆମେ ପିତୃଦ୍ୱାରରେ। ऊपर ना आना पड़ेगा, ऊपर तो आ जाओ। ତ ବର୍ତ୍ତମାନ ଏବେ ଆମେ ପିତୃଦ୍ୱାର। ଏଇଟା ହେଲା ପିତୃଦ୍ୱାର। ଏଇଠୁ ମନ୍ଦିର 4 କିଲୋମିଟର।
କହିଲେ ରେ ଭାଇ, ଖାଲି ଯଦି ଫଗ୍ ଗୁଡ଼ା ନଥାନ୍ତା, ଭିଡ଼ିଓର କ୍ୱାଲିଟି କିଛି ହେଇଥାନ୍ତା ଆଉ ଭ୍ୟୁ ବି କିଛି ଅଲଗା ମିଳିଥାନ୍ତା। କ'ଣ କରିବା, ବେଳା ଖରାପ। ଆଉ ହଉ ଚାଲ। ତ ଭାଇ, ଚାଲି ଚାଲି ଭୟଙ୍କର ସ୍ଥିତିରେ ଆମେ। ଆଉ ସମୟ ବର୍ତ୍ତମାନ 7ଟା ବାଜିବ, କିନ୍ତୁ କେତେ ଆଲୁଅ ଦେଖିପାରୁଥିବ ଉପରେ, ବହୁତ ଆଲୁଅ। ଆଉ ରାସ୍ତା ଏପଟେ ଭାଇ ଖତରନାକ ରାସ୍ତା ଦେଖ। କେଉଁ ଭଳିଆ ରାସ୍ତା ଦେଖୁଥିବ। ଏମିତିଆ ରାସ୍ତାରେ ଯିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ସମୟ ଏବେ 7ଟା ବାଜିବ। ଦେଖ ଫଗ୍, ଏତେ ଫଗ୍, ପୁଣି ବର୍ଷା, ତଥାପି 7ଟା ବାଜିବ, କେତେ ଆଲୁଅ। ଆମ ସେଠି ହେଇଥିଲେ 5:30, 5ଟାରୁ ଅନ୍ଧାର ହେଇଯାଇଥାନ୍ତା। ଏ ବୋପା, ଆଉ ଗୋଟେ ରାସ୍ତା ଦେଖ ଅନେଇଲ। ଇଆଡ଼େ ଆସିଲେ ମାନେ ଜୀବନଟାକୁ ନିଜ ବାକ୍ସରେ ବନ୍ଦ କରିଦେଇକି ଆସିବ।
भैया।
हाँ भैया, बोलो भैया, क्या बोल रहे हो?
यहाँ पर से घोड़े कैसे आते होंगे?
मैं भी तो वही सोच रहा हूँ, कैसे आते होंगे।
नहीं, वैसे वो बोलते हैं कि हम मंदिर तक जाते हैं और नहीं हमें रास्ते में, आधे रास्ते में।
पता नहीं।
घोड़े आए हैं।
हाँ, मेरे को भी तो लगता है वो तो घोड़े का पैर का चिन्ह होगा।
भाई, कितना
क्या होता होगा ना, वहाँ पे यात्री को उतार देते होंगे।
हाँ, कुछ ऐसी करते होंगे।
वो यात्री इतना देर चल के आते होंगे, उसके बाद फिर बैठते होंगे, ऐसे होता होगा। ଭାଇ, ଚାଲି ଚାଲି ଫେଡ଼ ମରିଗଲାଣି, ରାସ୍ତା ସେଟା ସରୁନି, କିନ୍ତୁ ପହଞ୍ଚିଗଲୁଣି, ପାଖାପାଖି ଗଲୁଣି, ଆଉ 10-15 ମିନିଟ୍ ଲାଗିବ। ରାସ୍ତା ଭାଇ ବହୁତ ଖରାପ।
ପହଞ୍ଚ।
ଯାହା ହଉ, ଏତେ ପରିଶ୍ରମ କରିକି ଆସି ପହଞ୍ଚିଗଲୁ। ସେଇଠି ମନ୍ଦିର, ଜଷ୍ଟ ଆଉ 2 ମିନିଟ୍ ଲାଗିବ। ତ ଭାଇମାନେ, ଆସିକି ଆମେ ପହଞ୍ଚିଲୁ, ମନ୍ଦିର ବନ୍ଦ ହେଇଗଲା। ଏତେ ବ୍ୟାଡ଼ ଲକ୍, ମାନେ ଜଷ୍ଟ 2 ମିନିଟ୍ ବି ନୁହଁ, ଆହୁରି କମ୍, ମନ୍ଦିର ବନ୍ଦ ହେଇଗଲା ଆମେ ପହଞ୍ଚିବା ପୂର୍ବରୁ। Bad luck. ହଁ, ତ ଭାଇ, ଆମେ ଏଇଠି କାଲି ରାତିରେ ଶୋଇଥିଲୁ। ଏଇଟା ମନ୍ଦିର ତରଫରୁ ଆଶ୍ରମ, 200 ଟଙ୍କା ଲେଖା ପର୍ ପର୍ସନ୍। ତଳେ କ'ଣ ସେଇଟା ଫୋମ୍ ବିଛା ହେଇଛି, ତା ଉପରେ କମଳ ଆଉ ଗୋଟେ ଗନ୍ଥା ଦେଉଛନ୍ତି କମଳ। ତ ଉପରେ ତ ମନ୍ଦିରକୁ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଆଲାଉଡ଼ ନାହିଁ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଆଉ ରାତିରେ ତ ଆମେ ଏଠି ଶୋଇଥିଲୁ। ଆମେ ଯେମିତିକି ରାତିରେ ଦେଖେଇଛି, ଦେଖାଯାଉନଥିବ ଠିକ୍ସେ। ଗଲାବେଳକୁ ଜଷ୍ଟ ଆମେ ପହଞ୍ଚିଲୁ, ଗୋଡ଼ ହାତ ଧୋଉଛୁ, ମନ୍ଦିର କବାଟ ବନ୍ଦ ହେଇଗଲା। ଆଉ ପ୍ରସାଦ ଦିଆଯାଉଥିଲା, ପ୍ରସାଦ ଖାଇ ପିଇକି ଆସି ଆମେ ଏଠି ଥିଲୁ। ତ ବର୍ତ୍ତମାନ ତ ଏବେ ଦର୍ଶନ ଚାଲିଲାଣି, ଚାଲନ୍ତୁ ଯିବା, ଦର୍ଶନ ମୁଁ କରିଦିଏ, ତାପରେ ଆପଣମାନଙ୍କୁ ଆସି କହିବି ଆଉ ଭ୍ୟୁ ଟିକେ ଦେଖେଇ ଦେଉଛି। ପୁରା ସକାଳ 6ରେ ଦେଖିପାରୁଥିବେ କି ଫଗ୍। ଆଉ ମନ୍ଦିର ଏବେ ଭଗବାନଙ୍କୁ ଗାଧା ଗାଧି କରାହେଉଛି ଆଉ ବହୁତ ଭାବରେ, ବହୁତ ସୁନ୍ଦର ଭାବରେ ଏବେ ସଜା ହେବ। ଆଉ ଗାଧା ହେବା ଅବସ୍ଥାରେ ତ ମୁଁ ଦେଖିଥିଲି, କିନ୍ତୁ ଭିଡ଼ ହେଲା ବୋଲି ପଣ୍ଡିତ ଆମକୁ ପଠେଇଦେଲେ, କହିଲେ ବାହାରକୁ ଯାଅ, ଯେଉଁ 5-6 ଜଣ ଆଗତୁରା ସେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଜଳାଭିଷେକ ପାଇଁ, ସେଇମାନେ ହିଁ ରହିଲେ। ତାପରେ ତାଙ୍କର ସବୁ ସରିଲା ପରେ, ଠାକୁରଙ୍କୁ ସଜା ସରିଲା ପରେ ପୁଣି ଏଣ୍ଟ୍ରି ହେବ। ଗାଧୋଇବା ଅବସ୍ଥା ତାଙ୍କର ଯେଉଁ ମୁହଁ ରୁଦ୍ର ଅବତାର ବହୁତ ସୁନ୍ଦର। ନିଶ୍ଚିତ ଆସିବେ, ଦେଖିବେ, ମନକୁ ଯେଉଁଭଳିଆ ଶାନ୍ତି ମିଳୁଛି ନା, ସବୁ ଯେଉଁ ଚାଲିକି ଯେଉଁ ଆସିଲେ ତା ଦୁଃଖ କଷ୍ଟ ସବୁ ପଳେଇଲା। ଥଣ୍ଡା ବହୁତ ଜୋରେ ମୋତେ ବି, ସେଥିପାଇଁ ବେଶୀ ଭଲସେ କଥା କହିପାରୁନି।
ବାବାଙ୍କ ମନ୍ଦିର କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଏଇ ଦେଖିଲେ ଏଇ ପୋଲ, ଏଇ ଯେଉଁ ରାସ୍ତା ଯାଇନି, ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ଦେଇକି ଆପଣ ଗଲେ 10-15 ମିନିଟ୍ ଲାଗିବ ଚାଲିକି ଗଲେ। 500 ମିଟର ଭିତରେ ଅଛି ଗୋଟେ କୁଣ୍ଡ, ତା ନାଁ ହେଲା ସୁରସ୍ୱତୀ କୁଣ୍ଡ। ଯିବେ, ଆରାମସେ ଦର୍ଶନ କରିବେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମୋ ସାଙ୍ଗମାନଙ୍କୁ ଡାକିବା ପାଇଁ, କାରଣ ଏବେ ଜଳ ଅଭିଷେକ ମାନେ ଠାକୁରଙ୍କର ପୂଜା ସରିଲାଣି, ଏବେ ଆଳତି ବାହାରିବ, ତ ତାଙ୍କେ ବି ଟିକେ ଦର୍ଶନ କରିବେ। ମୁଁ ଯାଉଛି, ଡାକି ନେଇ ଆସୁଛି ତାଙ୍କୁ। ତ ବର୍ତ୍ତମାନ ଏବେ ଠାକୁରଙ୍କୁ ସଜ କରିସାରିଲା ପରେ ଆଉ ଥରେ ଦର୍ଶନ କଲି ଆଉ ପ୍ରସାଦ ବି ପାଇଲି, ବେଲପତ୍ର। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁରଙ୍କୁ, ଅଲଗା ପ୍ରକାର ପୁରା ବିରଳ ଦୃଶ୍ୟ, କି ଶାନ୍ତି, ମନ ଖୁସି ହେଇଗଲା। ଆଉ ଆପଣମାନେ ଯଦି ଆସୁଛନ୍ତି ତା ତଳେ କେଉଁଠି ରହିବେନି, ସକାଳୁ ଜଲ୍ଦି ଷ୍ଟାର୍ଟ କରିବେ ଚାଲିବା। 7:30 8ଟା ଭିତରେ ଚାଲିବା ଷ୍ଟାର୍ଟ କଲେ ଆସି ପହଞ୍ଚିବେ ମନ୍ଦିର ପାଖରେ। ଏଠି ବ୍ରାହ୍ମଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବେ। ଆଶ୍ରମ ତରଫରୁ 200 ଟଙ୍କା, 250 ଟଙ୍କା କି 300 ଟଙ୍କାରେ ରୁମ୍ରେ ରହିବେ ଆରାମସେ। ଏଠି ପ୍ରସାଦ ବି ମିଳୁଛି, ଖାଇବେ ପିଇବେ ରହିବେ, ଠାକୁରଙ୍କୁ ଦର୍ଶନ କରିବେ ଯିବେ। ତ ବର୍ତ୍ତମାନ ଆମର ଦର୍ଶନ ଫର୍ଶନ ସରିଲା, ପ୍ରସାଦ ଖାଇଗଲୁ। ଆଉ କାଲି ରାତିରେ ଆମେ ଆସିକି ଯେଉଁ ମନ୍ଦିର ତରଫରୁ ଧର୍ମଶାଳାରେ ରହିଥିଲୁ, ଦେଖିପାରୁଥିବେ ଏଇଭଳିଆ ରୁମ୍, ପୁରା ମାଟି ରୁମ୍, ପୁରା ତଳେ ଦେଖନ୍ତୁ ଫୋମ୍ ପଡ଼ିଛି।
ହର ମହାଦେବ। କମଳ ଦଉଛନ୍ତି ଭାଇ।
ଦେଖନ୍ତୁ, ତଳେ ବିଛେଇବା ପାଇଁ ଗୋଟେ କମଳ ଆଉ ଘୋଡ଼େଇବା ପାଇଁ ଗୋଟେ କମଳ, ମାତ୍ର 200 ଟଙ୍କା।
ଆଧାର କାର୍ଡ
କିନ୍ତୁ ଆଧାର କାର୍ଡ଼ ନେଇକି ଆସିବାକୁ ପଡ଼ିବ।
ନା, ଆଧାର କାର୍ଡ ନୁହଁ, ଯାହା ଆଇଡି ପ୍ରୁଫ୍ ହେଲେ ବି ଚଳିବ।
ଆଇଡି ପ୍ରୁଫ୍ ଯାହା ହେଲେ ଦରକାର, ଫିଜିକାଲ।
ହଁ, ଯାହା ହେଲେ ଚଳିବ। ହଁ, ଜଣଙ୍କ ପାଖେ ଆଇଡି ପ୍ରୁଫ୍ ନାହିଁ, ସେ ଆଡମିଟ୍ କାର୍ଡ ଦେଖେଇଲା, ତାର ଆଇଡି ହେଇଗଲା।
ଆଚ୍ଛା, ଫିଜିକାଲି ମାନେ ଯାହା ବି ଗୋଟେ ମାନେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର।
ଯାହା ବି ଗୋଟେ ଆଇଡି ପ୍ରୁଫ୍ ଦରକାର, ଆଇଡି ପ୍ରୁଫ୍ ଦରକାର, ଲୋକାଲ ହଉ ଯାହା ହଉ ଗୋଟେ ତ।
ଆଉ କିନ୍ତୁ ଫିଜିକାଲ।
ହଁ।
ମୋ ଧନ ତାକୁ ଭିଡ଼ିଓ ଦଉନା ଗାଁଠି ପଠେଇବି।
ହଁ, ସାଙ୍ଗେ ସାଙ୍ଗେ ମାନେ ପାଖରେ ଯାହା ଅଛି ଦିଅ, ପାଖରେ ଯାହା ଅଛି ଦିଅ।
ତ ନିଶ୍ଚିନ୍ତ ଆସିବେ, ପାଖରେ କେଉଁଠି ରହିବେନି ଆଉ ଜଲ୍ଦି ଷ୍ଟାର୍ଟିଂ କରିବେ ଚାଲିବା, ଆସି ମନ୍ଦିର ପାଖରେ ଆରାମସେ ପହଞ୍ଚିବେ, ରହିବେ।
ତଳେ ରହିବେ ବୁଗିଆଲରେ 1000 1500 ଦେବେ।
ଘଣ୍ଟା
ଚାଲ ଏବେ ପୁଣି ବାହାରିବା ତଳକୁ।
କପିଳାସ ଯିବେନି ଭାଇ।
ତ ବର୍ତ୍ତମାନ ଆସିକି ଆମେ ତଳେ ପହଞ୍ଚିଗଲୁ। ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ଲାଗିଲା ଓହ୍ଲେଇବା ପାଇଁ। ଆଉ ବିକିର ଆଲୋକ ତ ପଳେଇଲେଣି, ଆମେ 2 ଜଣ ଏଠି ବଇଛୁ। ଟିକେ ଛୋଟ କିଛି ଖାଇନୁ ଯେହେତୁ ଛୋଟ ପାର୍ଟି ହେଉଛି। ଆମ ହୋଟେଲ ପାଖାପାଖି ଆଉ 3.5 କିଲୋମିଟର, ସାଢ଼େ ନା ନା 3.3 କିଲୋମିଟର, ମାନେ ଆଉ ଅଧଘଣ୍ଟା 40 ମିନିଟ୍ ଲାଗିବ, କାରଣ ଓହ୍ଲେଇଲା ବେଳକୁ ସ୍ପିଡ଼ରେ ପୁରା ଓହ୍ଲେଇ ପଡ଼ୁଛୁ। ତ ଚାଲ ଖାଇ ପିଇକି ଯିବା, ରେଷ୍ଟ କରିବା, ଆଉ ଗୋଡ଼ ହାତରେ ବଳ ନାହିଁ।